ବୌଦ୍ଧ କଣ୍ଟାମାଳ ପଢ଼େଲ ଡ୍ୟାମ୍ ନିକଟରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ସଫା, ବହୁତ ଅସ୍ତ୍ରଶସ୍ତ୍ର ଜବତ। 50 ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି କମ୍ବିଂ। ସକାଳ ହେଉ ହେଉ ତାତିର ତାଉରେ ରହି ହେଉନି। 8:30 ସୁଦ୍ଧା ବାଲେଶ୍ୱର ଓ ଅନୁଗୁଳରେ ପାରଦ 36 ଡିଗ୍ରୀ ସେଲସିୟସ। ଆସନ୍ତା 5 ଦିନ ପାଇଁ 10 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ। 27 ଓ 28ରେ ଅସମ୍ଭାଳ ହେବ ଗରମ। ବାହାରିଲା JEE Main session 2 result। 56 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 100 ପରସେଣ୍ଟାଇଲ୍ ମାର୍କ। ପରୀକ୍ଷା ଦେଇଥିଲେ 10 ଲକ୍ଷରୁ ଅଧିକ। ୱେବସାଇଟ୍ jeemain.nta.ac.inରେ ରେଜଲ୍ଟ ଉପଲବ୍ଧ। ସୋନପୁରରେ ଆଜି ଗର୍ଜିବେ କି ଅମିତ ଶାହ? ସାଧାରଣ ସଭାରେ କଣ କହିବେ ବିଜେପିର ଷ୍ଟ୍ରାଟେଜି ଇନ୍ ଚିଫ୍, ତା ଉପରେ ନଜର। ସର୍ବାଧିକ ଫାଇଦା ଉଠାଇ ମାହୋଲ ତିଆରି ଲକ୍ଷ୍ୟରେ ରାଜ୍ୟ ବିଜେପି। ସେପଟେ ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ନାମାଙ୍କନ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ମତଦାନ। 13 ରାଜ୍ୟର 89 ଆସନରେ ପଡ଼ିବ ଭୋଟ। ରାହୁଲ ଗାନ୍ଧୀ, ଅରୁଣ ଗୋବିଲ, ଶଶି ଥରୁର, ହେମା ମାଲିନୀଙ୍କ ଭଳି 1206 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ପଞ୍ଚମ ପଢୁଆ କୁରକୁରେ ବେପାରୀ ପାଠ ପଢୁଆଙ୍କୁ ଠକିଦେଲା। ଚାକିରି କରାଇଦେବାକୁ କହି 2 କୋଟି ଟଙ୍କା ଚଳୁ। 2019ରେ ଜଣକ ପିଛା 3 ଲକ୍ଷ ଟଙ୍କା ଲେଖାଏଁ ନେଇଛି ଅଭିଯୁକ୍ତ। ଏବଂ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରେଞ୍ଜରେ ଜଳୁଛି ଜଙ୍ଗଲ। ଗତକାଲିଠାରୁ ଲାଗିଛି ନିଆଁ। ସ୍ଥାନୀୟ ଲୋକେ ଖବର ଦେବା ପରେ ପହଞ୍ଚିଛନ୍ତି ବନ କର୍ମଚାରୀ। ଜାରି ରହିଛି ନିଆଁ ଲିଭା କାମ।